अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ କେମିତି କ'ଣ, ମାନେ ଯୋଉ ଲେକ୍ଚରସିପ୍ କରିବାର ଯୋଉ ଇଚ୍ଛା ପିଲାଦିନରୁ ହିଁ ଥିଲା ନା ନାଇଁ, ଗୋଟେ ଟାଇମ୍ ପରେ ଇଚ୍ଛା ହେଲା, କେମିତି ହେଲେ କ'ଣ, ସେ ବିଷୟ ଟିକେ ଶୁଣିବା।
ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି, thank you କହିବି ଜି ସର୍ଥାକ୍କୁ। ଏମିତି ଗୋଟେ ରିଆଲିଟି ଶୋ ମାଧ୍ୟମରେ ମୁଁ ଏଠି ଆସି ପହଞ୍ଚିକି ମୋ ନିଜ କଥାଟା ଏଠି କହିବାକୁ ସୁଯୋଗ ପାଉଛି। Thank you. ତ ଛୋଟବେଳୁ ହିଁ ମୁଁ ଡ୍ୟାନ୍ସ, ସଙ୍ଗ ସବୁଥିରେ ଇଣ୍ଟରେଷ୍ଟ ଥିଲା। ତ ଦେନ୍ ନେକ୍ସଟ ଯେତେବେଳେ ମୁଁ ଧୀରେ ଧୀରେ ବଡ଼ ହେଲି, ପାଠ ପଢ଼ିଲି, ତ ସେତେବେଳେ ମୁଁ ଶିଖୁଥିଲି, ମ୍ୟୁଜିକ୍ ଶିଖୁଥିଲି, ଡ୍ୟାନ୍ସ ଟିକେ ଟିକେ ଶିଖୁଥିଲି। କିନ୍ତୁ ତାପରେ କ'ଣ ହେଲା ନା, ଯେତେବେଳେ ମୁଁ ଛୋଟ ହେଇଥିଲି, I think fourth yeah fifth class, ସେତେବେଳେ ଆମେ ଆସୁଥିଲୁ, ଫେରୁଥିଲୁ ବାଟରେ, ତ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସେତେବେଳେ କ'ଣ ହେଲା ନା, ତାଙ୍କ ହାତ ଫ୍ରାକ୍ଚର ହେଇଗଲା। ତ ସେଇ ଟାଇମ୍ରେ ଟିକେ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା, ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନଥିଲା। ତ ମାମାଙ୍କ ଉପରେ ଟିକେ ପ୍ରେସର ପଡ଼ିଲା। ତ ବାବା ସେତେବେଳେ ରେଷ୍ଟରେ ଥିଲେ 2 ମନ୍ଥ, 4 ମନ୍ଥସ୍ ଭଳିଆ। ତ ସେତେବେଳେ କ'ଣ ହେଲା କି ମୋତେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିଲା ଯେ ମୁଁ ମ୍ୟୁଜିକ୍ ଛାଡ଼ିଲି, ଡ୍ୟାନ୍ସ ଛାଡ଼ିଲି, କେବଳ ପାଠ ପଢ଼ିଲି। ତ ମୁଁ ଭାବିଲି, ମୁଁ ପାଠଟା ଯଦି ମୋ ସାଙ୍ଗରେ ଥିବ, ମୁଁ ଯଦି ସେତିକି ଏଜୁକେଟେଡ଼ ହେଇଥିବି, ତ ମେ ବି ମୁଁ ସବୁ ଲାଇନ୍ରେ ଜବ୍ କରିପାରିବି ଆଉ ଇନକମ୍ କରିକି ଆଟଲିଷ୍ଟ ଘର ସମ୍ଭାଳିଲା ଭଳିଆ ହେଇପାରିବି। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ବଡ଼ ହେଲି, ଜାଣିଲି ସବୁ ଜିନିଷ, ଦେନ୍ 10th ଯାଏଁ ମ୍ୟାଟ୍ରିକ୍ ବି ବହୁତ ଭଲ ଥିଲା ମୋର, ଭଲ ରେଜଲ୍ଟ ହେଲା। ତାପରେ +2 ପଢ଼ିଲି, +2ରେ ବି ଭଲ ରେଜଲ୍ଟ ହେଲା। ଦେନ୍ ଗ୍ରାଜୁଏସନ୍ରେ ମୁଁ ର୍ୟାଙ୍କ ହୋଲ୍ଡର ଥିଲି, ଉତ୍କଳ ୟୁନିଭର୍ସିଟିରେ କରୁଥିଲି। ଦେନ୍ ତାପରେ ଇଣ୍ଟରେଷ୍ଟ ଆସିଲା ପଢ଼ାରେ। ତ ସେଇ ଟାଇମ୍ରେ ରଜ କୁଇନ୍ରୁ ଅଫର୍ ଆସିଥିଲା। ତ ମୁଁ ରଜ କୁଇନ୍ 2020ରେ ରଜ କୁଇନ୍ ଯାଇଥିଲି ଆଉ ସେଠି ଫାଇନାଲିଷ୍ଟ ଥିଲି ରଜ କୁଇନ୍ରେ। ତ ସେତେବେଳେ ବହୁତ ସାରା ସିରିଏଲ୍ସ ହେଲା, ମୁଭି ହେଲା, ଅଫର୍ ଆସିଲା। ବଟ୍ ସେଇ ଟାଇମ୍ରେ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ ହେଇନଥିଲା। ତ ମୁଁ ଭାବିଲି, ମୁଁ ଆଗ ପାଠ ପଢ଼ିକି ଟିକେ ଏଜୁକେଟେଡ଼ ହେଇଯାଏ, ଦେନ୍ କିଛି ମୁଁ ଏଇ ଲାଇନ୍ କଥା ଭାବିବି।
ମାନେ ସବୁବେଳେ ପାଠଟାକୁ ଫାର୍ଷ୍ଟ ପ୍ରାୟୋରିଟି ଗୁଡ୍।
ଫାର୍ଷ୍ଟ ପ୍ରାୟୋରିଟି ମୁଁ ଦେଲି। ତ ନେକ୍ସଟ ବ୍ରହ୍ମପୁର ୟୁନିଭର୍ସିଟିରେ ମୁଁ ପିଜି କରୁଥିଲି। ସେଠି ବି ଅଲରାଉଣ୍ଡର ହେଇଥିଲି, ଅଲରାଉଣ୍ଡର ଟ୍ରଫି ମିଳିଥିଲା। ମାନେ ମୁଁ ଡ୍ୟାନ୍ସ କରେ, ସଙ୍ଗ କରେ, ପାଠ ପଢ଼େ, ତାପରେ ମେହେନ୍ଦି, ଝୋଟି, ଏମିତି ସବୁ କମ୍ପିଟିସନ୍ସ ହୁଏ, ସବୁଥିରେ ପ୍ରାଇଜ୍ ଥାଏ ମୋର।
ହେଲା, ସେଇଥିପାଇଁ ତ ଅଲରାଉଣ୍ଡର ପ୍ରାଇଜ ତମକୁ ମିଳିଥିଲା।
ସେଥିପାଇଁ ଦିଆହେଲା।
ଲକ୍ଷ୍ମୀମନ୍ତ ଝିଅ ଆମର, ଆଉ କ'ଣ।
ଆଜ୍ଞା। ତ ମୋ ମାମା ଜଣେ ଟିଚର ଅଛନ୍ତି, ତ ତାଙ୍କର ଇନଫ୍ଲୁଏନ୍ସରେ ମୁଁ ବି ଭାବିଲି, ନାଇଁ, ସିଏ ଯେମିତି ପଢ଼ଉଛନ୍ତି, ମୁଁ ବି ଗୋଟେ ସେମିତି ପାଠ ପଢ଼େଇବି।
ବ୍ୟାକଗ୍ରାଉଣ୍ଡ ହିଁ ସେଇଆ, ଆଉ କ'ଣ। ପାଠ ପଢେଇବା ଦୁନିଆରୁ ଆସିଛନ୍ତି ମାନେ ସେଇ ଦୁନିଆକୁ ହିଁ ଯିବେ, ଆଉ କଣ।
ଆଜ୍ଞା। ତ ସେମିତି ହେଇକି ଏବେ ପିଜି ସାରିକି ତାପରେ ଇଣ୍ଟରଭ୍ୟୁ ଦେଲି, ରିଟେନ୍ ଟେଷ୍ଟ ଦେଲି, ତାପରେ କଲେଜରେ ମିଳିଗଲା ଜବ୍। ତ ମୁଁ ଏବେ ଲେକ୍ଚରର ଅଛି।
କେତେ ବର୍ଷ ହେଲା?
କେତେ ବର୍ଷ ନାହିଁ, ଏଇ ଏବେ 2024ରେ ସରିଲା ମୋର ପିଜି, ସାଙ୍ଗେ ସାଙ୍ଗେ ହିଁ ମୁଁ ପାଇଗଲି।
ଯାହା ହଉ, ବହୁତ ବଢିଆ କଥା। ପିଲାମାନଙ୍କୁ ପାଠ ପଢେଇବା, ସେମାନଙ୍କର ଭବିଷ୍ୟତ ତିଆରି କରିବା, ଏଇଟା ଗୋଟେ ବହୁତ ବଡ ଦାୟିତ୍ୱ। ଆଉ ଏଇ ଦାୟିତ୍ୱକୁ ନିଜେ ମୁଣ୍ଡେଇଛନ୍ତି, ସେଇଟା ବହୁତ ବଡ କଥା। ଭାରି ଖୁସି ଲାଗିଲା।
ଆଜ୍ଞା।
ତ ଅଲରାଉଣ୍ଡର ହଉଛନ୍ତି ଆପଣ। ଭଗବାନ କରନ୍ତୁ, ଆଶୀର୍ବାଦ କରନ୍ତୁ ଭଗବାନ, ଆହୁରି ଆଗକୁ ବଢନ୍ତୁ, ଏମିତି ସୁନ୍ଦର ଦେଖାଯାଉଥାନ୍ତୁ।
Thank you. Thank you, thank
ଆଉ ସର୍ବଗୁଣେ ସମ୍ପୂର୍ଣ୍ଣ ହେଇକି ରୁହନ୍ତୁ। ତମେ ସବୁବେଳେ ଏମିତି ଧୀରେ ଧୀରେ କଥା ହୁଅ ନା ଆଜି?
ନା, ମୁଁ ବହୁତ ଜୋରରେ ବହୁତ କମେଡି କରେ।
କମେଡି କର?
ପଚାରନା ଦିଦି ମାନଙ୍କ ସହିତ କେତେ ଆଜି କମେଡି କରିଛି। ସମସ୍ତେ ମତେ ବହୁତ ମିସ୍ କରିବେ। ସମସ୍ତେ କହିଲେ ତୁ ବହୁତ କମେଡି କରୁଛୁ, ପୁରା ଥିଲା ପୁରା ମାଇଣ୍ଡ ଫ୍ରେଶ କରିଦେଉଛୁ।
ହଁ, ତାହେଲେ ତମର ମୋର ଭଲ ପଟିବ। ଆଜି ଦେଖିବା ତମେ କେମିତି କମେଡି କରୁଛ। ଓକେ, ମତେ ବି ହସେଇବ, କାହିଁକିନା ମତେ ହସିବାକୁ ବହୁତ ଭଲ ଲାଗେ। କ'ଣ ଚାଲିଛି ଏବେ?
ଏବେ ମୋର +3 ଫାଇନାଲ ଇୟର ପଢ଼ା ଏବେ ଚାଲିଛି।
ତ ତମେ ହଉଛ ଆମ ସମସ୍ତଙ୍କ ପାଇଁ, ତମ ଫ୍ୟାମିଲି ପାଇଁ ବି ତମେ ଲକ୍ଷ୍ମୀମନ୍ତ ଝିଅ, ଆମ ସମସ୍ତଙ୍କ ପାଇଁ ବି ତମେ ଲକ୍ଷ୍ମୀମନ୍ତ ଝିଅ। ଲକ୍ଷ୍ମୀମନ୍ତ ଝିଅ ହେଇ ନିଜ ଫ୍ୟାମିଲିର, ମାନେ ଫ୍ୟାମିଲି ପାଇଁ କି ଯୋଉ ଦାୟିତ୍ୱ ଆଉ କର୍ତ୍ତବ୍ୟ, ତାକୁ ନେଇକି ତମେ କ'ଣ କ'ଣ ବୁଝିଛ, ତାର ଅର୍ଥ କ'ଣ?
ଆମ ଘରେ ଆମେ ତିନି ଭାଇ ଭଉଣୀ, ବାପା ବୋଉ ରହୁ। ଦିନେ ଏମିତି ମୋର +2 ଏକ୍ଜାମ୍ ସରିଯାଇଥିଲା, ଆଡ଼ମିସନ୍ ହେବାକୁ କିଛି ଦିନ ବାକି ଥିଲା, ରେଜଲ୍ଟ ହେରିକା ବି ବାହାରି ନଥିଲା। ତ ମୋ ଦି ଭାଇ ବି ଏତେ ଭଲ ପଢ଼ନ୍ତିନି, ମାନେ ପଢ଼ା ଚାଲିଛି, ବଡ଼ ଭାଇ ବି ପଢ଼ୁଥିଲା।
ତ ସମସ୍ତେ ଲୋକ ବି ଆସି କହନ୍ତି, କ'ଣ ତୁ ଏତେ ଝିଅଟାକୁ ଏତେ ପଢ଼ଉଛୁ, ପୁଅ ପିଲା ମାନେ ତୋ ନିଜ ଦିଦିଟା ପୁଅ ଅଛନ୍ତି, ତୁ କ'ଣ ପାଇଁ ତାଙ୍କୁ ପଢ଼ଉନୁ? ବାପା କହନ୍ତି କି ନାଇଁ, ସେମାନେ ତ ପଢ଼ୁନାହାନ୍ତି, ଯିଏ ପଢ଼ୁଛି ମୁଁ ତାଙ୍କୁ ପଢ଼େଇବାକୁ ଦିଏ। ତ ଏମିତି ଚାଲିଥିଲା। ଦିନେ ମୋର +2 ଏକ୍ଜାମ୍ ବି ହେଇଥିଲା, ଭଲ ମାର୍କ ଫାର୍ଷ୍ଟ ଡିଭିଜନ୍ ପୁରା ଆସିଥିଲା, କଲେଜରେ ଫାର୍ଷ୍ଟ ବି ହେଇଥିଲି। ତ ତା ଭିତରେ ବାପା ବି ବହୁତ ଖୁସି ଥିଲେ। ଆଡ଼ମିସନ୍ ଥିଲା କିଛି ଦିନ, ବାପା କୁକିଂ କରନ୍ତି। ତ ଦିନେ ଏମିତି ମାନେ ଯାଇଥିଲେ ଗୋଟେ ବାହାଘରିଆ ଭୋଜିକୁ, ସେଠି କ'ଣ ହେଲା ନା ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା, ହାତରେ ତେଲ ପଡ଼ିଗଲା। ତ ସେ
କ'ଣ ହେଲା ତାପରେ?
ତ ହାତରେ ତେଲ ପଡ଼ିଗଲା ପରେ ସେ କିଛି 4-5 ମନ୍ଥ କିଛି ବି କାମ କରିପାରିଲେନି। ଆମେ ତିନି ଭାଇ ଭଉଣୀ ପାଠ ପଢ଼ୁଥିଲୁ, ମାନେ କେହି ବି ସପୋର୍ଟ କରିବା ପାଇଁ ଏମିତି ଫ୍ୟାମିଲିରେ ବି କେହି ନାହାନ୍ତି। ବାବା କହିଲେ ଆମେ 5 ଜଣ ରହୁଥିଲୁ। ତ ସେ କ'ଣ ହେଲା ନା ସେତିକିବେଳେ ତ କେହି ଯେତେବେଳେ କେହି ମତଲବ ସାହାଯ୍ୟ ନଥିଲେ, ଭାଇ ବି ତା ପଢ଼ା ବି କିଛି ଟାଇମ୍ ପାଇଁ ମାନେ ପଢ଼ୁଥିଲା। ତ ଡିଷ୍ଟାନ୍ସ କୋର୍ସ ସିଏ କଲା, ସେ ପାଠ ପଢ଼ା 3-4 ମାସ ଛାଡ଼ିଲା। ଛାଡ଼ିକି ସେ ଆମ ଘର ପାଖରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସେଠି କାମ ତାର କଲା। ତାପରେ ପରେ ବି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆସିଥିଲା, ଗୋଟେ କି ନର୍ସିଂ ସିଲେଇ ଏମିତି ସବୁ ଟ୍ରେନିଂ ଆସିଥିଲା, କରିକି ତମେ ମାନେ ପ୍ଲେସମେଣ୍ଟ ତମେ ପାଇପାରିବ। ତାପରେ ସେଠି 2 ମାସ ଟ୍ରେନିଂ ନେଲି। ତାପରେ ମୋତେ ପ୍ଲେସମେଣ୍ଟ ପାଇଁ ଗୋଟେ ଅଫର୍ ଆସିଥିଲା। ଏଇ ଭୁବନେଶ୍ୱରରେ ରହିଲି, 8 ମାସ 9 ମାସ ଭଳିଆ ଗୋଟେ କାମ କଲି। ଘରକୁ କିଛି ତାର ଟାଇପିଂ ପ୍ରୋସେସ୍ ଆସୁଥିଲା, ଏଥିରେ ଘରକୁ କିଛି ଦେଉଥିଲି, ସାହାଯ୍ୟ କରୁଥିଲି। ତାପରେ ଆଉ କିଛି ମତଲବ ଯେଉଁ ପଇସା ବଳୁଥିଲା, ଆଉ କିଛି କିଛି 10,000 ଦେଉଥିଲେ, ତାର 2-3 ହଜାର ଟଙ୍କା କିଛି ସେଭିଂ କରି କରି ତାପରେ ବାବାଙ୍କ ଦେହ ବି ଭଲ ହେଇଗଲା। 7-8 ମାସ ପରେ ଭଲ ହେଇସାରିଲା ପରେ ବାବା ତାଙ୍କର କାମ କଲେ, ମୁଁ ମୋ ପଢ଼ାଟା ବି ଏବେ କଣ୍ଟିନ୍ୟୁ କରିଥିଲି। ମୋର ଇଚ୍ଛା ବି ଥିଲା ମୁଁ ମାନେ +3 କରିବି କି ଘରେ ବସି କ'ଣ କରିବି, ସେଥିପାଇଁ ମୁଁ +3ଟା ବି ଏବେ କଲି। +3 ଏବେ ସରିବାକୁ ଅଛି। ତାପରେ ବି ମୁଁ ଏବେ GNM ANM କିଛି ଗୋଟେ କରିକି ନର୍ସିଂ ଲାଇନରେ ଚାଲି।
ମୁଁ ବୁଝିପାରୁଛି ଯେ ଯେଉଁ ସମୟରେ ବାବାଙ୍କର ଆକ୍ସିଡେଣ୍ଟ ହେଲା, ସେତେବେଳେ 5 ଭାଇ ଭଉଣୀ ମିଶିକି ସେ ଯେଉଁ ସିଚୁଏସନକୁ ଫେସ୍ କରିବା, ମା ବାପା ସମସ୍ତେ ଘରେ ମାନେ ଯିଏକି ରୋଜଗାର କରୁଥିଲେ ତାଙ୍କରି ଦେହ ଖରାପ ହେଇଗଲା, ଆଉ ସେ ରୋଜଗାରକ୍ଷମ ରହିଲେ ନାହିଁ, ଟୋଟାଲ ଟ୍ରିଟମେଣ୍ଟରେ ରହିଲେ, ଆଉ ସେଇ ସମୟରେ ଇନକମ୍ ସୋର୍ସ ପୁରା ବନ୍ଦ ହେଇଗଲା। ଭାଇ ଭଉଣୀମାନଙ୍କ ଉପରେ ଗୋଟେ ମାନେ ପ୍ରେସର ଆସିଗଲା, ଗୋଟେ ରେସ୍ପନ୍ସିବିଲିଟି ଆସିଗଲା, କେମିତି ଘର ଚଳିବ, ବାବାଙ୍କର ମେଡ଼ିସିନ ପତ୍ର କେମିତି ଆସିବ, ଏସବୁ ଜିନିଷ ନା ବହୁତ ବହୁତ ବଡ଼ ଦାୟିତ୍ୱ। ଆଉ ସେ ସମୟରେ ତମେ ଭାଇ ଭଉଣୀ ମିଶିକି ବାବାଙ୍କୁ ସେ ସାହସ, ସେ ଭରସା ଦେଇଥିଲ ଯେ ବ୍ୟସ୍ତ ହେବା କିଛି ଦରକାର ନାହିଁ, ଆଉ ଆମେମାନେ ଅଛୁ, ଆମେ ସବୁ ସମ୍ଭାଳି ଦେବୁ। ସେଇଟା ହେଉଛି ବଡ଼ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।